ଜୟ ଶ୍ରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଗିରିବରଧାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌରାଙ୍ଗ ଜୟ ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ ଜୟ ଗୌରାଙ୍ଗ, ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ଜୟ ପ୍ରଭୁପାଦ, ଜୟ ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଜୟ ଗୁରୁଦେବ। ଜୟ ଶ୍ରୀ ଭୁବନ ମଙ୍ଗଳ ଶ୍ରୀ ହରିନାମ ସଂକୀର୍ତ୍ତନ की जय। କଳି ଯୁଗ ଯୁଗ ଧର୍ମ ଶ୍ରୀ ହରିନାମ ସଂକୀର୍ତ୍ତନ की जय। ଜୟ ଶ୍ରୀ ରାଧା ଶ୍ୟାମ ସୁନ୍ଦର ରାଧା ମାଧବ ରାଧା ରାଧାକାନ୍ତ जी की जय। बाल गोपाल कृष्ण की जय। लक्ष्मी नरसिंह भगवान की जय। भक्त प्रभु श्री प्रहलाद महाराज की जय। सीतापति रामचंद्र की जय। लक्ष्मण जी हनुमान जी की जय। जय श्री श्री गौर निताई, जय श्री श्री कृष्ण बलराम, जय श्री श्री जगन्नाथ बलदेव सुभद्र देव सुदर्शन जी की जय। ग्रंथराज श्रीमद् भगवत गीता की जय। ग्रंथराज श्रीमद् भागवतम की जय। ग्रंथराज श्रीमद् श्री चैतन्य चरितामृत की जय। अनंत कोटि वैष्णव भक्त वृंद की जय। अनंत कोटि गौर भक्त वृंद की जय। अनंत कोटि श्रोता भक्त वृंद की जय। जय श्रील प्रभुपाद स्वामी की जय। जय श्रील गुरुदेव स्वामी की जय। नमो विष्णुपदाय कृष्ण प्रेष्ठाय भूतले श्रीमते राधा गोविंद दास गोस्वामी निति नामिने।
ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମୋ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅସ୍ତୁ। ହରେ କୃଷ୍ଣ। ଆଜି ଆମ୍ଭେମାନେ ଶ୍ରବଣ କରିବା ପୂର୍ବ ଆଚାର୍ଯ୍ୟମାନଙ୍କ ଦ୍ୱାରା ମହାମନ୍ତ୍ରର ବ୍ୟାଖ୍ୟା କରାଯାଇଅଛି। ସେଇ ମହାମନ୍ତ୍ରର ବ୍ୟାଖ୍ୟା ସମ୍ବନ୍ଧରେ ଶ୍ରବଣ କରିବା। ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ମହାମନ୍ତ୍ରର ଅର୍ଥ ପ୍ରଦାନ କରିଛନ୍ତି, ଆମ୍ଭେମାନେ ଶ୍ରବଣ କରିବା। ଏକଦା କୃଷ୍ଣ ବିରହାଦ ଧ୍ୟାୟନ୍ତି ପ୍ରିୟ ସଙ୍ଗମಂ ମନୋବାଷ୍ପ ନିରାସାର୍ଥಂ ଜଳପତିଦಂ ମୁହୁର୍ମୁହୁଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏକ ସମୟରେ ଶ୍ରୀକୃଷ୍ଣଙ୍କର ବିରହରେ ବ୍ୟାକୁଳ ହୋଇ ଶ୍ରୀମତୀ ରାଧିକା ନିଜ ପ୍ରିୟ ଶ୍ୟାମସୁନ୍ଦରଙ୍କୁ ପାଇବା ମାନସରେ ଭାବମଗ୍ନ ହୋଇ ମାନସିକ କ୍ଲେଶ ଦୂର କରିବା ଲାଗି ଏହି ମହାମନ୍ତ୍ର କୀର୍ତ୍ତନ କରିଥିଲେ। ହେ ହରେ, ସ୍ୱନାମ ଶ୍ରବଣ ମାତ୍ରେଣ ସ୍ୱମାଧୁର୍ଯ୍ୟେଣ ଚ ମଚ୍ଚିତ୍ତ ହରସି। ଆପଣ ସ୍ୱୀୟ ନାମ ଶ୍ରବଣ ମାତ୍ରେ ସ୍ୱକୀୟ ମାଧୁର୍ଯ୍ୟ ଦ୍ୱାରା ମୋର ଚିତ୍ତକୁ ହରଣ କରୁଅଛନ୍ତି। ତତ୍ର ହେତୁ ହେ କୃଷ୍ଣ ଇତି କୃଷ୍ଣ ଶବ୍ଦସ୍ୟ ସର୍ବାର୍ଥଃ ସଶ୍ଚ ଆନନ୍ଦ ସ୍ୱରୂପ ଇତି ସ୍ୱାର୍ଥେଣ ସଚିଦାନନ୍ଦ ସ୍ୱରୂପକ ଇତି ସ୍ୱୟେନ ସର୍ବତ୍ରିକ ପରମାନନ୍ଦେନ ସର୍ବାଧିକ ପରମାନନ୍ଦେ ବା ପ୍ରଲୋଭ୍ୟ ଇତି ଭାବଃ। ତାହାର କାରଣ ହେଲା କୃଷ୍ଣ ଶବ୍ଦର ଅର୍ଥ ସମସ୍ତ ଏବଂ ଣ ଶବ୍ଦର ଅର୍ଥ ଆନନ୍ଦ ସ୍ୱରୂପ। ଏଠାରେ ସ୍ୱାର୍ଥରେ ଣ ପ୍ରତ୍ୟୟ ହୋଇଛି। ଆପଣ ସଚିଦାନନ୍ଦ ସ୍ୱରୂପ ଅଟନ୍ତି, ନିଜକୁ ସବୁ ଦିଗରୁ ସର୍ବାଧିକ ପରମାନନ୍ଦ ଦ୍ୱାରା ପ୍ରଲୋଭିତ କରିଅଛନ୍ତି। ତତଶ୍ଚ ହେ ହରେ, ବଂଶୀବାଦନେନ ମମ ଧୈର୍ଯ୍ୟ ଲଜ୍ଜା ଗୁରୁଭୟାଦିକମପି ହରସି। ଆପଣ ବଂଶୀବାଦନ ଦ୍ୱାରା ମୋର ଧୈର୍ଯ୍ୟ, ଲଜ୍ଜା ଓ ଗୁରୁଜନଙ୍କ ପ୍ରତି ଭୟ ଆଦିକୁ ମଧ୍ୟ ହରଣ କରୁଅଛନ୍ତି। ତତଶ୍ଚ ହେ କୃଷ୍ଣ, ସ୍ୱାଙ୍ଗ ସୌରଭେଣ ମାಂ ସ୍ୱଗୃହେଭ୍ୟୋ ବୃନ୍ଦାବନಂ ପ୍ରତ୍ୟାକର୍ଷସି। ଆପଣ ସ୍ୱୀୟ ଶ୍ରୀଅଙ୍ଗ ସୌରଭ ଦ୍ୱାରା ମୋତେ ସ୍ୱଗୃହକୁ ବୃନ୍ଦାବନକୁ ବାରମ୍ବାର ଆକର୍ଷଣ କରୁଅଛନ୍ତି। ତତଶ୍ଚ ହେ କୃଷ୍ଣ, ବନಂ ପ୍ରବିଷ୍ଠାୟା ମେ କଞ୍ଚୁକୀಂ ସହସ୍ୟ ବା ଗତ୍ୟକର୍ଷସି। ଯେତେବେଳେ ମୁଁ ବୃନ୍ଦାବନରେ ପ୍ରବିଷ୍ଟ ହୋଇଛି, ଆପଣ ସହସା ଆଗମନ କରି ମୋର କଞ୍ଚୁକୀକୁ ଆକର୍ଷଣ କରୁଅଛନ୍ତି। ତତଶ୍ଚ ହେ କୃଷ୍ଣ, ସ୍ୱାଙ୍ଗ ଲାବଣ୍ୟେନ ସର୍ବାଧିକାନନ୍ଦେନ ଚ ମାಂ ପ୍ରଲୋଭ୍ୟ ମତ୍ କୁଚୌ କର୍ଷସି ନୈକରା କର୍ଷସି। ସ୍ୱୀୟ ଶ୍ରୀଅଙ୍ଗ ଲାବଣ୍ୟ ଦ୍ୱାରା ଏବଂ ସର୍ବାଧିକ ଆନନ୍ଦ ଦ୍ୱାରା ମୋତେ ପ୍ରଲୋଭିତ କରି ମୋର କୁଚ ଯୁଗଳକୁ ଆକର୍ଷଣ କରୁଅଛନ୍ତି, ଅର୍ଥାତ୍ ସ୍ୱୀୟ ନଖ କ୍ଷତ ଦ୍ୱାରା ଚିହ୍ନିତ କରୁଅଛନ୍ତି। ତତଶ୍ଚ ହେ ହରେ ସ୍ୱବାହୁ ନିବନ୍ଧಂ ମାಂ ପୁଷ୍ପଶଯ୍ୟାಂ ପ୍ରତି ହରସି। ଆପଣ ମୋତେ ସ୍ୱୀୟ ଭୁଜ ପାଶରେ ବନ୍ଧନ ପୂର୍ବକ ପୁଷ୍ପଶଯ୍ୟା ନିକଟକୁ ନେଇଯାଉଛନ୍ତି। ତତଶ୍ଚ ହେ ହରେ ତତ୍ର ନିବେଶିତାୟା ମେ ଅନ୍ତରୀୟମପି ବଳାଦ ହରସି। ସେଇ ପୁଷ୍ପଶଯ୍ୟାରେ ଶୟନ କରାଇ ମୋର ଅନ୍ତରୀୟ ଦୁକୁଳକୁ ମଧ୍ୟ ବଳପୂର୍ବକ ହରଣ କରୁଅଛନ୍ତି। ତତଶ୍ଚ ହେ ହରେ ଅନ୍ତରୀୟ ବସନ ହରଣ ମିଶ୍ରଣାତ୍ମ ବିରହ ପୀଡ଼ାಂ ସର୍ବାମେବ ହରସି। ଆପଣ ଅଧୋବସ୍ତ୍ର ହରଣ ଛଳରେ ମୋର ବିରହ ଜନିତ ସକଳ ବ୍ୟଥାକୁ ହରଣ କରୁଅଛନ୍ତି। ତତଶ୍ଚ ହେ ରାମ ସ୍ୱଚ୍ଛନ୍ଦ୍ୟ ମୟି ରମସେ। ଆପଣ ସ୍ୱଚ୍ଛନ୍ଦ ଭାବରେ ମୋତେ ରମଣ କରୁଅଛନ୍ତି। ତତଶ୍ଚ ହେ ହରେ ଯଦବଶିଷ୍ଟಂ ମେ କିଞ୍ଚିତ୍ ବାମ୍ୟମାସୀତ୍ ତଦପି ହରସି। ମୋର ଯାହା କିଛି ଅବଶିଷ୍ଟ ବାମ୍ୟ ଭାବ ବିଦ୍ୟମାନ ଥିଲା, ତାହା ମଧ୍ୟ ହରଣ କରିଅଛନ୍ତି। ତତଶ୍ଚ ହେ ରାମ ମାಂ ରମୟସି ସ୍ୱସ୍ମିନ୍ ପୁରୁଷାୟତି ତାମପି କରୋସି। ଆପଣ ମୋତେ ପୁରୁଷାକାର କରି ନିଜଠାରେ ରମଣ କରୁଅଛନ୍ତି। ତତଶ୍ଚ ହେ ରାମ ରମଣୀୟ ଚୂଡ଼ାମଣେ ତବ ନବୀନ ବକ୍ତ୍ର ମାଧୁର୍ଯ୍ୟମପି ନିଃଶଙ୍କಂ ତଦାତ୍ମନಂ ତବ ରମଣୀୟକಂ ମନ୍ମୟନାଭ୍ୟಂ ଦ୍ୱାଭ୍ୟାମେବା ଆସ୍ୱାଦ୍ୟତେ ଇତି ଭାବଃ। ହେ ସକଳ ରମଣୀୟ ଚୂଡ଼ାମଣି, ଆପଣଙ୍କର ନବୀନ ମୁଖ ମାଧୁର୍ଯ୍ୟ ତଥା ତଦାତ୍ମକ ରମଣ ବିଳାସ ମୋର ନେତ୍ର ଯୁଗଳ ଦ୍ୱାରା ହିଁ ନିଶଙ୍କ ଭାବରେ ଆସ୍ୱାଦିତ ହୁଅନ୍ତି। ତତଶ୍ଚ ହେ ରାମ ରମଣಂ ରମଃ ରମସ୍ୟ ଭାବ ରମଃ ହେ ରାମ ତଦା ତ୍ୱಂ ସାକ୍ଷାତ୍ ରମାଣିଧିଦେବ ଭାବରୂପ ଅପ୍ରାକୃତ କନ୍ଦର୍ପ ଏବ ଭବସି ଅଥବା ନ କେବଳಂ ରମଣ ରୂପେଣାପି ରମଣକର୍ତ୍ତୃରମଣ ପ୍ରୟୋଜକଃ କିନ୍ତୁ ତଦ୍ଭାବ ରୂପୟା ରତିମୂର୍ତ୍ତିରେବ ତ୍ୱಂ ଭବସୀତି ଭାବଃ। ହେ ରମଣ ପ୍ରିୟ ରାମ, ଯେତେବେଳେ ଆପଣ ସାକ୍ଷାତ ରମଣଦେବ ଭାବରୂପକ ଅପ୍ରାକୃତ ମଦନ ସ୍ୱରୂପ ହୁଅନ୍ତି ଅଥବା ଆପଣ ରମଣ ସ୍ୱରୂପ ହେଲେ ମଧ୍ୟ କେବଳ ରମଣକର୍ତ୍ତା ତଥା ରମଣ ପ୍ରୟୋଜକ ନୁହନ୍ତି, ପରନ୍ତୁ ସେଇ ଭାବରୂପ ମୂର୍ତ୍ତିମାନ ରତି ସ୍ୱରୂପ ମଧ୍ୟ ଅଟନ୍ତି। ତତଶ୍ଚ ହେ ହରେ ମଚ୍ଚେତନା ମୃଗୀମପି ହରସି ମାମାନନ୍ଦ ମୂର୍ଚ୍ଛିତಂ କରୋସି ଇତି ଭାବଃ। ଆପଣ ମୋର ଚେତନା ରୂପିଣୀ ମୃଗୀକୁ ହରଣ କରୁଛନ୍ତି, ଅର୍ଥାତ୍ ପରମାନନ୍ଦ ଦ୍ୱାରା ମୋତେ ମୂର୍ଚ୍ଛିତା କରୁଛନ୍ତି। ଯତୋ ହେ ହରେ ସିଂହ ସ୍ୱରୂପ ତଦାପି ତ୍ୱಂ ରତିକର୍ମଣି ଇବ ମହାପ୍ରାଗଲ୍ଭ୍ୟಂ ପ୍ରକଟୟସିତି ଭାବଃ। ଯେହେତୁ ହେ ସିଂହ ସ୍ୱରୂପ, ଆପଣ ସେତେବେଳେ ମଧ୍ୟ ରତିକ୍ରୀଡ଼ାରେ ସିଂହ ପରି ମହାପ୍ରଗଳଭତାକୁ ପ୍ରକଟ କରୁଛନ୍ତି। ଏବଂ ଭୂତେନ ତ୍ୱୟା ପ୍ରେୟସା ବିଯୁକ୍ତା ଅହಂ କ୍ଷଣମପି କଳ୍ପକୋଟିମିବ ଯାପୟିତୁಂ କଥಂ ପ୍ରଭବାମୀତି ସ୍ୱୟମେବ ବିଚାରୟ ଇତି ନାମ ଷୋଡ଼ଶକସ୍ୟା ଅଭିପ୍ରାୟଃ। ତତଶ୍ଚ ନାମଭିଶ୍ଚୁମ୍ବକୈରିବ କୃଷ୍ଣଃ ସ୍ୱସଖୀନାं ତତ୍ପରିବାରବର୍ଗସ୍ୟ ତଦ୍ଭାବ ସାଧକା ନାମ ଅର୍ବାଚୀନାମପି ଶ୍ରୀରାଧାକୃଷ୍ଣୌ ମାନସಂ ସମ୍ପୂରୟତଃ। ହେ ପ୍ରଭୁ, ଏହିପରି ଆପଣ ପ୍ରିୟତମଙ୍କ ଦ୍ୱାରା ବିରହ ସନ୍ତାପ୍ତା କ୍ଷଣକାଳ ଯାହା କଳ୍ପକୋଟି ପରି ଅନୁଭୂତ ହେଉଛି, ତାହା ଯାପନ କରିବା ପାଇଁ କିପରି ସମର୍ଥ ହେବି, ଆପଣ ନିଜେ ହିଁ ବିଚାର କରନ୍ତୁ। ଏହା ହିଁ ଷୋଡ଼ଶ ନାମର ଅଭିପ୍ରାୟ। ତତ୍ପରେ ଏହି ଷୋଡ଼ଶ ନାମ ରୂପ ଚୁମ୍ବକ ସମୂହ ଦ୍ୱାରା ଶ୍ରୀକୃଷ୍ଣ ଆକୃଷ୍ଟ ହୋଇ ପରମ ଆନନ୍ଦର ସହିତ ଶ୍ରୀ ରାଧାଙ୍କ ସହିତ ମିଳିତ ହୁଅନ୍ତି। ସେଇ ଶ୍ରୀ ରାଧାଙ୍କର ସ୍ୱସଖୀମାନଙ୍କ ତଥା ସେମାନଙ୍କ ପରିବାର ବର୍ଗଙ୍କର ଏବଂ ସେଇ ଭାବଯୁକ୍ତ ସାଧକମାନଙ୍କର ତଥା ଆଧୁନିକ ସାଧକମାନଙ୍କର ମଧ୍ୟ ଚିତ୍ତକୁ ଶ୍ରୀ ରାଧାକୃଷ୍ଣ ପରିପୂର୍ଣ୍ଣ ଅର୍ଥାତ୍ ସନ୍ତୃପ୍ତ କରିଥାନ୍ତି। ଇତି ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ବିରଚିତା ମହାମନ୍ତ୍ରାର୍ଥ ସମାପ୍ତମ। ହରେ କୃଷ୍ଣ।